3 ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣି ବିଭାଗୀୟ କାର୍ଯ୍ୟାଳୟ ଆଗରେ ଆଶାୟୀଙ୍କର ଧାରଣା। ମେଡିକାଲ ଟେଷ୍ଟରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଆନ୍ଦୋଳନ କରିଛନ୍ତି ଚାକିରି ଆଶାୟୀ। ଓଏସ୍ପିଡିସି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ 3ରେ 200ରୁ ଅଧିକ ପଦବୀ ପାଇଁ ଗତକାଲି ମେଡିକାଲ ଟେଷ୍ଟ କରାଯାଇଥିଲା। ଉପଯୁକ୍ତ ପ୍ରାର୍ଥୀଙ୍କୁ ମେଡିକାଲ ଟେଷ୍ଟରେ ପ୍ରଥମେ ସିଲେକ୍ଟ କରାଯାଇ ପରେ ମନା କରାଯାଇଥିବା ଅଭିଯୋଗ କରିଛନ୍ତି ଆଶାୟୀ। ଏନେଇକି ଓଏଫ୍ଡିସି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଆଶାୟୀ। ଓଏଫ୍ଡିସି ଜିଏମ୍ କହିଛନ୍ତି ଯେ ଆଉ ଥରେ ମେଡିକାଲ ପରୀକ୍ଷା ହେବ।
ଓକେ, ମେରିଟ ଲିଷ୍ଟରେ ନାଁ ଆସିଲା ପରେ ତାଙ୍କର ଗୋଟେ ସିଷ୍ଟମ ଥିଲା କି ମେଡିକାଲ ଟେଷ୍ଟ ହବ ଆଜି, ମାନେ 28 ତାରିଖ ଦିନ ମେଡିକାଲ ଟେଷ୍ଟ, ଆଉ 29 ତାରିଖ ଦିନ ସକାଳ 5:30ରେ ପିଲାମାନେ ଗ୍ରାଉଣ୍ଡକୁ ଯିବେ। ଅନଫିଟ୍ ପିଲାମାନେ ସେଠିକି ଯାଇଛନ୍ତି, ଫିଟ୍ ପିଲାମାନେ ଏଠି ବସିଛନ୍ତି, ଯୋଉଟା କି ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ମେଡିକାଲ ଟେଷ୍ଟ ହଉଛି, ଜଣେ ଗଭର୍ଣ୍ଣମେଣ୍ଟ ମାନେ ସିଡିଏମ୍ ର୍ୟାଙ୍କର ଅଫିସର କିମ୍ବା ସୁପରିଟେଣ୍ଡେଣ୍ଟ ର୍ୟାଙ୍କର ଅଫିସର ଏଠି ମହଜୁଦ ରହିବା କଥା। ତୃତୀୟ କଥା, ତମେ ପ୍ରାଇଭେଟ ହସ୍ପିଟାଲ ଆସନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସନ୍ତୁ, ଯଦି କୌଣସି ମେଡିକାଲ ଅଫିସରଙ୍କ ବିନା ସାଇନରେ ଏଇଟା ହେଇଛି କିମ୍ବା ବିନା ପରମିଶନରେ ହେଇଛି, ତାହେଲେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କ୍ୱାଲିଫାଇ ବୋଲି ଜାଣିବା, କାରଣ ମେଡିକାଲ ଟେଷ୍ଟ ହିଁ ଡିସ୍କ୍ୱାଲିଫାଇ।
ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ ରିକ୍ରୁଟମେଣ୍ଟ ପ୍ରୋସେସରେ ମେଡିକାଲ ଅନଫିଟ୍ ହୋଇଥିବା ପିଲାମାନେ ଆଜି ଆସି ସେମାନଙ୍କର ଗ୍ରିଭାନ୍ସ ଦେଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ସେମାନେ ତାଙ୍କର ଯୋଉ ହିସାବରେ କଟା ହେଇଛି ବା ତାଙ୍କର ଯୋଉ ଡିସାଲାଉଡ୍ ହେଇଛି, ସେମାନେ ଆଉ ଥରେ ଭେରିଫିକେସନ କରାଯାଉ। ମ୍ୟାନେଜମେଣ୍ଟ ଡିସିସନ ନେଲା ଯେ ସେମାନେ ଯୋଉମାନଙ୍କର କାଲି କଟିଛନ୍ତି ମେଡିକାଲ ଇଏରେ, ସେମାନେ ଆଉ ଥରେ ତାଙ୍କୁ ପଠାଯିବ, ଆଉ ଥରେ ମେଡିକାଲ ଟେଷ୍ଟ ହେବ। ନିର୍ଦ୍ଧାରିତ ହାଇଟ୍ ଅଛି ଏବଂ ଚେଷ୍ଟ ଏକ୍ସପେନ୍ସନ ଅଛି। ଯୋଉମାନଙ୍କର କଟିଥିଲା ସେମାନଙ୍କୁ ଆଉ ଥରେ ଏକ୍ଜାମିନ କରାହବ ଏବଂ ତା ଭିତରେ ଯଦି ଇନକେସ୍ କେହି ବି ବାହାରିଲେ ଯୋଗ୍ୟ ପ୍ରାର୍ଥୀ, ତାଙ୍କ କଥା।